ଭୁବନେଶ୍ୱର ଗଣଦୁଷ୍କର୍ମ ଘଟଣା 3 ଗିରଫ ହୋଇଛନ୍ତି। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ଯେଭଳି ଭାବରେ ଘଟଣା ଘଟିଥିଲା, ଗଣଦୁଷ୍କର୍ମ ଘଟଣାରେ 3 ଅଭିଯୁକ୍ତଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ପ୍ରେସମିଟ୍ ମାଧ୍ୟମରେ କମିଶନର ଏସ୍ ଦେବଦତ୍ତ ସିଂଙ୍କର ଇଏ ବଡ଼ ସୂଚନା। ଘଟଣାରେ 2 ଜଣ ନୁହେଁ, 3 ଜଣଙ୍କର ସମ୍ପୃକ୍ତି ରହିଛି, ଯାହା ସିପି ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ତେବେ 2 ଜଣ ଘର ଭିତରକୁ ଯାଇଥିଲେ, ଜଣେ ବାହାରେ ଥିଲେ ଏବଂ ବାହାରେ ଥିବା ଲୋକଟି 2 ଅଭିଯୁକ୍ତଙ୍କୁ ସହାୟତା କରିଛନ୍ତି। ଏ ବାବଦରେ ମଧ୍ୟ ପୋଲିସ କମିଶନର ସୂଚନା ଦେଇଛନ୍ତି। ଘଟଣା ପୂର୍ବଦିନ ସେମାନେ ମହିଳାଙ୍କ ଘରୁ ମୋବାଇଲ ଚୋରି କରିଥିଲେ। ତେବେ ବାଲକୋନି କବାଟ ଖୋଲା ରହୁଥିବା ଦେଖି ଯୋଜନା କରିଥିଲେ ଏବଂ ପରିବା କଟା ଛୁରୀ ଦେଖାଇ ସେମାନେ ଅପରାଧ ଘଟାଇଥିଲେ ବୋଲି ସୂଚନା ମିଳୁଛି।
ଦୁଷ୍କର୍ମ କରିବା ସହିତ ଲୁଟପାଟ ମଧ୍ୟ କରିଛନ୍ତି। ମୈତ୍ରୀ ବିହାର ଥାନା ଅଞ୍ଚଳରେ ଏଭଳି ଏକ ଜଘନ୍ୟ କାଣ୍ଡ ଏ ଦୁଇ ଜଣ ଘଟେଇଥିବା ବେଳେ ଆଉ ଜଣେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥିତ କରି ବାହାରେ ଜଗି ରଖିଥିଲେ। ଏବଂ ଦେଖନ୍ତୁ ଏ ଛୁରୀକୁ, ଯୋଉ ଛୁରୀ ବ୍ୟବହାର କରିବା ସହିତ ମହିଳାଙ୍କୁ ଭୟଭୀତ କରାଇ ଏମାନେ ଦୁଷ୍କର୍ମ କରିଥିଲେ। ତେବେ ଘଟଣାର ପୂର୍ବ ଦିନରୁ ଏମାନେ ରେକି କରିବା ସହିତ ପ୍ରଥମେ ଘର ଭିତରେ ପଶିଥିଲେ, ଗୋଟିଏ ମୋବାଇଲ ଚୋରି କରିଥିଲେ ଏବଂ ଘରର ସବୁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଚାହିଁ ଫେରି ଆସିଥିଲେ। ଏବଂ ପରଦିନ ପୁଣି ଥରେ ରାତି 2ଟାରୁ 2:30 ଭିତରେ ଘରେ ପ୍ରବେଶ କରିବା ସହିତ ପୁନର୍ବାର ଘରୁ ଦୁଇଟି ମୋବାଇଲ, ଗୋଟିଏ କାନଫୁଲ ଚୋରି କରିଥିଲେ ଏବଂ ଏକାକୀ ଥିବା ମହିଳାଙ୍କୁ ଛୁରୀ ଦେଖାଇ ଭୟଭୀତ କରିଥିଲେ। ଏବଂ ଭୟଭୀତ କରିବା ସହିତ ଦୁଇ ଜଣ ବିକାଶ ଏବଂ ଜଗା ଗଣଦୁଷ୍କର୍ମ କରିବା ସହିତ ପୁନର୍ବାର ଘରୁ ବାହାରକୁ ଚାଲି ଆସିଥିଲେ। ସାହସିକତା ଦେଖାଇ ମହିଳା ଜଣକ ମୈତ୍ରୀ ବିହାର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପୋଲିସ ତ୍ୱରିତ ବେଗରେ ତଦନ୍ତ କରିବା ସହିତ 3 ଜଣ ଅଭିଯୁକ୍ତକୁ ଏ ମାମଲାରେ ଗିରଫ କରିଛି। ସେମାନଙ୍କଠାରୁ ମୋବାଇଲ ଏବଂ ବ୍ୟବହୃତ ଛୁରୀକୁ ଜବତ କରାଯାଇଛି। ଏ ଘଟଣାକୁ ଅତି ଗୁରୁତର ସହକାରେ କମିଶନରେଟ୍ ପୋଲିସ ନେବା ସହିତ କିଭଳି ଭାବେ ତ୍ୱରିତ ବେଗରେ ଦଣ୍ଡବିଧାନ କରାଯିବ ସେ ନେଇ ପୋଲିସ କମିଶନର ଗୁରୁତ୍ୱ ଦେଇଛନ୍ତି। ତେବେ ଏଭଳି ଘଟଣାରେ କାହାକୁ ବି ଛଡ଼ାଯିବ ନାହିଁ, କାରଣ ଏ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଥିବା ବେଳେ ଏମାନଙ୍କ ନାଁରେ ପୂର୍ବରୁ 110 ଦେଇ ଏମାନଙ୍କୁ ଜେଲ୍ ପଠାଇଥିଲା ପୋଲିସ। ତେବେ ଏମାନେ ଅଭ୍ୟାସଗତ ଅପରାଧୀ ଭାବେ ପୁଣି ଥରେ ବାହାରକୁ ଆସି ସେହି କାର୍ଯ୍ୟକଳାପ କରିବା ସହିତ ଏବେ ଘଟାଇଛନ୍ତି ଜଘନ୍ୟ କାଣ୍ଡ। ଏକାକୀ ଥିବା ମହିଳାଙ୍କ ଘରୁ ଲୁଟ୍ କରିବା ପରେ ସେମାନଙ୍କୁ ମୌକା ମିଳିଯାଇଥିଲା ଭୟଭୀତ କରାଇ ମହିଳାଙ୍କୁ ଗଣଦୁଷ୍କର୍ମ କରିବା ପାଇଁ। ଏ ଜଘନ୍ୟ କାଣ୍ଡ ପରେ ରାଜଧାନୀରେ ଚର୍ଚ୍ଚା, ରାଜଧାନୀରେ
ଜଘନ୍ୟ କାଣ୍ଡ ପରେ ରାଜଧାନୀରେ ଚର୍ଚ୍ଚା ହୋଇଥିଲା ଏବଂ ପୋଲିସ ମଧ୍ୟ ଆକ୍ଟିଭ ମୋଡକୁ ଆସିଥିଲା, ଆକ୍ସନ ମୋଡକୁ ଆସିଥିଲା। ଶେଷରେ 2 ଜଣ ନୁହେଁ, 3 ଜଣଙ୍କୁ ଗିରଫ କରିଛି ପୋଲିସ, ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି। ମୈତ୍ରୀ ବିହାର ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା ଏବଂ ଏହାପରେ ଆକ୍ସନ ମୋଡକୁ ପୋଲିସ ଆସିଛି। 2 ଜଣ ଘର ଭିତରକୁ ପ୍ରବେଶ କରିଥିଲେ, ଜଣେ ବାହାରେ ଜଗି ରହିଥିଲେ, ଏ ସୂଚନା ଦେଇଛନ୍ତି ପୋଲିସ କମିଶନର ଏବଂ 3 ଜଣଙ୍କୁ ଗିରଫ କରାଯାଇଛି ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ପୂର୍ବରୁ ପୁରା ଘଟଣା କେମିତି ଥିଲା ଏବଂ କେମିତି ଏମାନେ ଭିତରକୁ ପ୍ରବେଶ କଲେ, ଛୁରୀ ଦେଖାଇ ଧମକାଇଲେ ଏବଂ ପରବର୍ତ୍ତୀ ସମୟରେ ଗଣଦୁଷ୍କର୍ମ କରିଥିବାର ଯେଉଁ ଅଭିଯୋଗ ଆସିଛି ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 3 ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଶେଷରେ ବାନ୍ଧିଥିବା ସୂଚନା ରହିଛି।